କିଭ୍କୁ ତିନିପଟୁ ଘେରିଗଲାଣି ରୁଷିଆ ସେନା। ଉତ୍ତରରେ ଇରପିନ୍, ପଶ୍ଚିମରେ ବୁଚା, ପୂର୍ବରେ ବ୍ରବରୀ ପଟୁ ଆକ୍ରମଣ ପାଇଁ ରଣନୀତି। କିଭ୍ ସହରର ଓବ୍ଲାଷ୍ଟ ଉପରେ ଘନ ଘନ ବୋମା ମାଡ଼। ଗ୍ରୀନ୍ କରିଡରରେ ଶିଶୁ ଓ ମହିଳାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ। ଇରାକର ଇରବିଲରେ ଥିବା ଆମେରିକା ଦୂତାବାସ ଉପରେ ମିସାଇଲ ମାଡ଼। ଗୋଟେ ପରେ ଗୋଟେ 12ଟି ମିସାଇଲ ମାଡ଼ ହୋଇଥିବା ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ ସୂଚନା। ପଡ଼ୋଶୀ ଇରାନରୁ ହୋଇଛି ମିସାଇଲ ଆକ୍ରମଣ। ପଞ୍ଜାବ ଅମୃତସରରେ ଆଜି ଆମ୍ ଆଦମୀ ପାର୍ଟିର ବିଶାଳ ରାଲି। ରାସ୍ତାରେ ଲାଗିଲା ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଭଗୱନ୍ତ ମାନଙ୍କ କଟଆଉଟ୍। ସେପଟେ ହୋଲି ପରେ ୟୁପିରେ ନୂଆ ସରକାର ଗଢ଼ିବେ ଯୋଗୀ। ଆଜି ଦିଲ୍ଲୀରେ ନଡ୍ଡା ମୋଦିଙ୍କୁ ଭେଟି କରିବେ ଆଲୋଚନା। ବାଣପୁର ଯିବାକୁ ଓଡ଼ିଶାରେ ଆସି ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଚିଲିକା ବିଧାୟକ ଗାଡ଼ି ମଡ଼ାଇଦେବା ଘଟଣାକୁ କଲେ ଦୃଢ଼ ନିନ୍ଦା। କହିଲେ, ପ୍ରଶାନ୍ତ ଜଗଦେବଙ୍କ ବିରୁଦ୍ଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ଜିଲ୍ଲା ଆସିକାରେ ନିର୍ବାଚନ ପରବର୍ତ୍ତୀ ରକ୍ତପାତ। ପରାଜିତ ଗୋଷ୍ଠୀର ଆକ୍ରମଣରେ ବିଜୟୀ ଗୋଷ୍ଠୀର ଯୁବକ ମୃତ। 3 ଜଣ ଗୁରୁତର ଆହତ ସୂଚନା। ଜଣଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର। 4 କ୍ୱିଣ୍ଟାଲ ଗଞ୍ଜେଇ ସହ ଗିରଫ ହେଲେ ପୋଲିସ ବାବୁ। ଦୀର୍ଘ ବର୍ଷ ହେଲା ଗଞ୍ଜେଇ ବେପାର କରୁଥିଲେ ମାଲକାନଗିରି ମାଥିଲି ଥାନା କୀର୍ତ୍ତନପାଲି ଫାଣ୍ଡି ଅଧିକାରୀ ଜୟଦାସ ଖରା। ରାଡାରରେ ରଖି ଗଞ୍ଜେଇ ସହ ଗିରଫ କଲା ପୋଲିସ। ମେୟର ଓ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ପେଣ୍ଠସ୍ଥଳୀ ପାଲଟିଛି ଭୁବନେଶ୍ୱର 4 ନମ୍ବର ମାର୍କେଟ। ସକାଳୁ ସକାଳୁ ପ୍ରଚାର କଲେ କଂଗ୍ରେସ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ। ବ୍ୟବସାୟୀ ସାଧାରଣ ଲୋକଙ୍କୁ ଭେଟି କଲେ ଆଲୋଚନା।